Hello and welcome to all the aspirants. ଦେଖନ୍ତୁ, actually due to some personal reason current affairs daily ଏଇଟା ଆଣି ହେଇନି, ତ ୱିକଲି ଏଇଟା କଭରେଜ୍ କରିଛି। ଯେଉଁ ଆମର 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ୱିଥ୍ ଫାଷ୍ଟ ଷ୍ଟାର୍ଟିଂ କରିବା ଆମେ କ'ଣ ଡେ ଆଉ ଥିମ୍। ତ ଡେ ଆମର ଜୁନ୍ର ଲାଷ୍ଟ ୱିକ୍ର ଯେତେ ବି ସବୁ ଡେ ଗୁଡ଼ା ସବୁ ଅଛି, ଆମର ଡେଜ୍ ଆଗେ କଭର କରିନେବା। ଡେଜ୍ ପରେ, ଡେଜ୍ ଥିମ୍ ପରେ ତାପରେ ଆମେ କରେଣ୍ଟ ଆଫେୟାର୍ସ ଆଡ଼କୁ ମାନେ ଯିବା। First question, International Day of Women Diplomacy observed annually on? କେବେ ପାଳନ କରାହୁଏ? 24 ଜୁନରେ। ମନେ ରଖିବେ, 24 ଜୁନରେ ପାଳନ କରାହୁଏ International Day of Women Diplomacy. ଏଇଟା କାହାକୁ ସମ୍ମାନ ଦେବା ପାଇଁ ଆକ୍ଚୁଆଲି କରାହୁଏ? ଦେଖନ୍ତୁ, ଡାଇନା ଆବଗର। ଡାଇନା ଆବଗର ସିଏ କିଏ ଥିଲେ? ଆମର decision making across the globe ନେବାରେ ଯିଏ ମାନେ ଏକ ନମ୍ବର ଭୂମିକା ମାନେ ଗ୍ରହଣ କରିଥିଲେ ଡାଇନା ଆବଗର। An American ambassador, is credited the first female diplomat of 20th century. Theme କ'ଣ ଥିଲା? Breaking barriers, shaping the future, women in diplomacy for sustainable development. ଥିମ୍ଟା ଥିଲା କ'ଣ? Breaking barriers, shaping the future, women in diplomacy for sustainable development. ତ ଆମର ଦେଖିଦେବା, ରୁଚିରା କମ୍ବୋଜ ପାରମାନେଣ୍ଟ ଯେଉଁ ରିପ୍ରେଜେଣ୍ଟେଟିଭ୍ ଯାଇଛନ୍ତି କେଉଁଠି? ୟୁନାଇଟେଡ୍ ନେସନ୍ସକୁ ଯାଇଛନ୍ତି। ଏଇଟା ବି ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଆସିବ। ରୁଚିରା କମ୍ବୋଜ, ମନେ ରଖିବେ, ରୁଚିରା କମ୍ବୋଜ ଯିଏକି ପାରମାନେଣ୍ଟ ଆମର ଯାଇଛନ୍ତି ୟୁନାଇଟେଡ୍ ନେସନ୍ସକୁ। ତାପରେ ଦେଖିବା, International Day Against Drug Abuse and Illicit Trafficking is celebrated on? କେବେ ପାଳନ କରାହୁଏ? 26 ଜୁନରେ। ମନେ ରଖିବେ, 26 ଜୁନରେ ପାଳନ କରାହୁଏ। ଥିମ୍ଟା କ'ଣ? People first, stop stigma and discrimination, strengthen prevention. Theme ଗୁଡ଼ାକ ଟିକେ ଖାଲି ନଜର ପକାଇଦେବେ, ଯେଉଁଟା ଅପସନ୍ରୁ ଆପଣମାନେ ଦେଖିକି ସେତେବେଳେ ଏଲିମିନେଟ୍ କରିପାରିବେ। People first, stop stigma and discrimination, ପାର୍ଥକ୍ୟଟାକୁ ଆମେ କେମିତି ଦୂର କରିବା, ତାର ଥିମ୍ କ'ଣ ଏଇଟା? International Day Against Drug Abuse and Illicit Trafficking. ତାପରେ ଦେଖିବା, ୱାର୍ଲଡ MSME day କେବେ ପାଳନ କରାହୁଏ? ସମସ୍ତେ ଜାଣନ୍ତି, 27 ଜୁନରେ। ୱାର୍ଲଡ MSME, MSME କ'ଣ? ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ କୁହନ୍ତୁ। Medium small and, sorry, micro small and medium enterprises, sorry, micro small and medium enterprises ହେଲା ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ। MSME data କେବେ ପାଳନ କରାହୁଏ? 27 ଜୁନରେ ହୁଏ। ଥିମ୍ ଏ ବର୍ଷର କ'ଣ ଥିଲା? Building a stronger future together. Building a stronger future together ଥିଲା MSME ଯେଉଁ ଡେର ଥିମ୍। 27 ଜୁନରେ ପାଳନ କରାହୁଏ। In India, future ready MSME for India at the rate 100, ଏଇଟା ମାନେ ଇଏ serve theme for World MSME. ଏଇଟା ମନେ ରଖିଥିବେ, ଯେଉଁ ଥିମ୍ଟା କ'ଣ? Building a stronger future together, future ready MSME for India at the rate 100. ଏଇଟା ବି ମନେ ରଖିଥିବେ। ଏ ଦୁଇଟା ଯାକ ଅପସନ୍ରୁ ଏଇଟା ଯେମିତି ମାନେ ଏଲିମିନେଟ୍ କରିପାରୁଥିବେ। ତାପରେ କ୍ୱେଶ୍ଚନ୍ ଦେଖିବା, ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ କେବେ ପାଳନ କରାହୁଏ? 29 ଜୁନ୍। 29 ଜୁନରେ ଆମର ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଡେ। ଥିମ୍ କ'ଣ ଥିଲା? Alignment of state indicator framework with national indicator framework for monitoring. ମାନେ ଷ୍ଟେଟ୍ ସହିତ ସେଣ୍ଟରକୁ କୋଲାବୋରେଟ୍ କରିକି ତାର କେମିତି ମାନେ ଡେଭଲପମେଣ୍ଟ ହେଉଛି ଷ୍ଟେଟ୍ ଗୁଡ଼ାର ମାନେ ଗୋଲ୍ SDG ଆମର କେତେଟା ଅଛି? 17ଟା SDG ଅଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ସେଇଟା ଠିକ୍ ଭାବରେ କାମ କରୁଛି କି ନାହିଁ, ତାକୁ ମନିଟର କରିହେବ। ଆଉ ଏଇଟା କେଉଁ ମଡ଼େଲର ଆମର ହେଇଥିଲା? ମାହଲାନୋବିସ୍ ମଡ଼େଲ। ଏଇଟା କ'ଣ? ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଯେଉଁଟା ଆସିଥିଲା, 1956ରୁ 61 ପର୍ଯ୍ୟନ୍ତ ଯେଉଁ ସେକେଣ୍ଡ 5 ଇୟର୍ ପ୍ଲାନ୍ ଥିଲା, ତାକୁ କ'ଣ କୁହାଯାଏ? ପି ମାହଲାନୋବିସ୍ ମଡ଼େଲ ବି କୁହାଯାଏ ତାକୁ। ସେକେଣ୍ଡ ଯେଉଁ ଇଏଟା ଥିଲା 5 ଇୟର୍ ପ୍ଲାନ୍। ତାପରେ କ୍ୱେଶ୍ଚନ୍ ଦେଖିବା, ଷ୍ଟେଟ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। Which state or UT implements Abadha? ଅବଢ଼ା ସ୍କିମ୍ଟା କିଏ? ଅବଢ଼ାରୁ ନାଁ ଜାଣିଥିବେ, ଅବଢ଼ା ଆମର ଓଡ଼ିଶାରେ ହେଇଛି ଏଇଟା। ଅବଢ଼ା ଯେଉଁ ଜଗନ୍ନାଥ ରଥଯାତ୍ରାରେ ହୁଏ, ମନେ ରଖିବେ। କିନ୍ତୁ ଅବଢ଼ା ପଚାରିବନି ଅବଢ଼ାଟା କେଉଁ ଷ୍ଟେଟ୍। ଅବଢ଼ା ସମସ୍ତେ କରିପାରିବେ, ଓଡ଼ିଶା କରିଛି। ଅବଢ଼ାର ଫୁଲ୍ ଫର୍ମ ପଚାରିଦେବ, ଫୁଲ୍ ଫର୍ମ ନହେଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ଟୋଟାଲ୍ 1000 କୋଟି ଟଙ୍କାର ବଜେଟ୍ ଆଣା ହେଇଥିଲା। ତାର ଫୁଲ୍ ଫର୍ମ କ'ଣ ଥିଲା? Augmentation basic amenities and development of heritage architecture. ଏଇଟା ମନେ ରଖିଥିବେ, ଅବଢ଼ାର ଫୁଲ୍ ଫର୍ମ ହେଲା augmentation basic amenities and development of heritage architecture. ଏଇଟା ହେଲା ତାର Full form. ଏଇଟା ଫୁଲ୍ ଫର୍ମଟା ପଚାରିଦେବ, ମନେ ରଖିବେ ଫୁଲ୍ ଫର୍ମଟା। To develop Puri state cabinet cost at an outlay of 3208 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ଯଦି ଏଇଥର ଆପ୍ରୁଭାଲ୍ କେତେ ହେଇଛି? 1000 କୋଟି ଟଙ୍କା ଆପ୍ରୁଭ୍ ହେଇଛି ଅବଢ଼ା ସ୍କିମ୍ରେ, ମନେ ରଖିବେ। ଓଡ଼ିଶା କଥା ଆସିଲା, CM କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଆମର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ଗଣେଶୀ ଲାଲ ଅଛନ୍ତି, ମନେ ରଖିବେ। ଭିତରକନିକା ଅଛି ଆମର। ଆଉ କ'ଣ ଆମର ଯେଉଁ ମୟୂରଭଞ୍ଜରେ ଅଛି ଆମର, ସେଇଟା କ'ଣ ତା ନାଁ? ଶିମିଳିପାଳ। ଶିମିଳିପାଳ ଟାଇଗର ରିଜର୍ଭ ଅଛି ଆମର ମୟୂରଭଞ୍ଜରେ। ମୟୂରଭଞ୍ଜ ନାମ ଆସିଲା, ମୟୂରଭଞ୍ଜ କ'ଣ ପାଇଁ ଫେମସ୍? ଯେଉଁ ଗୋଲ୍ଡ ମାଇନ୍ସ ମିଳିଥିଲା ଏବେ ମୟୂରଭଞ୍ଜ, କେଉଁଝର ଆଉ ଦେଓଗଡ଼ରେ ମିଳିଥିଲା ଗୋଲ୍ଡ ମାଇନ୍ସ, ତିନିଟା ଜାଗାରେ, ମନେ ରଖିଥିବେ। ଆଉ ଗୋଟେ ବି ଥିଲା ମୟୂରଭଞ୍ଜ ଆମର ଟପ୍ 50 ଡେଷ୍ଟିନେସନ୍ ହିସାବରେ ଆସିଥିଲା। କ'ଣ ମୟୂରଭଞ୍ଜ ଆମର ଇଣ୍ଡିଆର, ଆଉ କ'ଣ ଲଦାଖ ଆସିଥିଲା। ଦୁଇଟା ପ୍ଲେସ୍ ଆମର ଟପ୍ 50 ୱାର୍ଲଡ ଯେଉଁ ଟୁ ଡେଷ୍ଟିନେସନରେ ଆସିଥିଲା, ମୟୂରଭଞ୍ଜ ଆଉ ଲଦାଖ। ତାପରେ next, which ministry has launch Nandi? Nandi ministry କେଉଁ ମିନିଷ୍ଟ୍ରିଟା ଲଞ୍ଚ କରିଛି? Ministry of Fishery and Dairying. Ministry of Fishery and Dairying କରିଛି। ନନ୍ଦୀର ଫୁଲ୍ ଫର୍ମ କ'ଣ? NOC approval for new drugs and inoculation system. NOC approval for new drugs and inoculation system ହେଲା ତାର ଫୁଲ୍ ଫର୍ମ। ଆଉ ମିନିଷ୍ଟର କିଏ ଅଛନ୍ତି? ପୁରୁଷୋତ୍ତମ ରୂପାଲା। ମନେ ରଖିବେ, ପୁରୁଷୋତ୍ତମ ରୂପାଲା ଅଛନ୍ତି Ministry of Fishery. Which state has launched Operation Conviction for cow slaughter and child abuse? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅପରେସନ୍ କନଭିକ୍ସନ୍, କାହିଁକିନା ୟୋଗୀ ମଡ଼େଲ ଏବେ ବହୁତ ଫେମସ୍ରେ ଚର୍ଚ୍ଚାରେ ଅଛି। ଯୋଗୀ ଆଦିତ୍ୟନାଥ ଯେଉଁ ଉତ୍ତରପ୍ରଦେଶର, ସିଏ କରିଛନ୍ତି ଏଇଟା ଯେଉଁ ଅପରେସନ୍ କନଭିକ୍ସନ୍। କନଭିକ୍ସନ୍ କ'ଣ ହେବ? 30 ଡେଜ୍ ଭିତରେ ଯେଉଁ ଧର ଗୋଟେ ଜଣେ କ୍ରାଇମ୍ କରିଛି, କ୍ରାଇମ୍ର 30 ଦିନ ଭିତରେ ତାକୁ ସଜା ମିଳିବ ବା ଦଣ୍ଡ ମିଳିବ। 20 କେସେସ୍ ସବୁ କୋର୍ଟ ଗୁଡ଼ାକୁ ଆଦେଶ ଦିଆହେଇଛି, ଡିଷ୍ଟ୍ରିକ୍ଟ କୋର୍ଟ ଗୁଡ଼ାକୁ 20ଟା କେସ୍, ମାସରେ 20ଟା କେସ୍କୁ ସଲ୍ଭ କରିବା ପାଇଁ। ଯେମିତି କ୍ରାଇମ୍ ଗୁଡ଼ାକ କ'ଣ ହେଲା? କାଉ ସ୍ଲଟର, ଯେଉଁ ଗାଈ ହତ୍ୟା, ଗୋ ହତ୍ୟା, ରିଲିଜିୟସ୍ କନଭର୍ଜନ, ଯେଉଁ ରିଲିଜିୟସ୍ ମାନେ ଧର୍ମା ନିର ନିର କ'ଣ ଏଟା ଧର୍ମାନ୍ତରଣ ଯେଉଁଟା ହେଉଛି, ଏଗୁଡ଼ା କେସ୍ରେ ଇମିଡ଼ିଏଟ୍ ତାଙ୍କୁ କନଭିକ୍ସନ୍ ଦିଆହେବ 30 ଦିନ ଭିତରେ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। CM କହିଦେଲି, ଯୋଗୀ ଆଦିତ୍ୟନାଥ ଅଛି, ଯୋଗୀ ଆଦିତ୍ୟନାଥ ଅଛନ୍ତି। ଆଉ ଆମର ଦୁଧବା ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି? ଉତ୍ତରପ୍ରଦେଶରେ। ତାପରେ ନେକ୍ସଟ ଦେଖିବା, which state will start One Tap One Tree? ଗୋଟେ ଟ୍ୟାପ୍ରୁ ଗୋଟେ ଗଛ କେମିତି ମାନେ ଇଏ କରିହେବ, କେଉଁ ଷ୍ଟେଟ୍ଟା କରିଛି ଏଇଟା, ଲଞ୍ଚ କରିଛି? ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କରିଛି One Tap One Tree campaign. ମନେ ରଖିବ, ୱାନ୍ ଟ୍ୟାପ୍ ୱାନ୍ ଟ୍ୟାପ୍ ମାନେ ୱାନ୍ ଟ୍ୟାପ୍ ୱାନ୍ ଟ୍ରି, ଗୋଟେ ଗଛ ଲଗେଇବେ। Apart from this will be distributed each new tap connection. ନୂଆ ଟ୍ୟାପ୍ କନେକ୍ସନ୍ ଯଦି ଆପଣମାନେ ନେବେ, ଆପଣମାନଙ୍କୁ ଗୋଟେ ଗଛ ଫ୍ରି ଦିଆହେବ, ସେଇଟା ଆପଣ ଲଗେଇବେ। ଏଇଟା ନମାମି ଗଙ୍ଗା ପ୍ରୋଜେକ୍ଟରେ ଆସିବ। କ'ଣ ହେଉଛି? ତାପରେ next, Aurangzeb Lane in Delhi is renamed, କାହା ନାମରେ ନାମିତ ହେଇଛି? ଡକ୍ଟର APJ Abdul କାଲାମଙ୍କ ନାମରେ ନାମିତ ହେଇଛି। ଯେଉଁଟା ଔରଙ୍ଗଜେବ ଲେନ୍ ଥିଲା ଦିଲ୍ଲୀର, ନାମକରଣ କାହା ନାଁରେ ହେଇଛି? APJ Abdul Kalam. Renamed by New Delhi Municipality Corporation, NDMC ଏଟାକୁ ନାମକରଣ କରିଛି। Earlier in August, NDMC change the name of Aurangzeb Road କରିଥିଲା ଡକ୍ଟର APJ Abdul Kalam road. ତାପରେ କ୍ୱେଶ୍ଚନ୍ ଦେଖିବା, India's first hydrogen power train will run. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହରିୟାଣାରୁ ଷ୍ଟାର୍ଟ ହେଇଛି। କେଉଁଠି? ଏଇଟା ମୁଁ ରିପିଟେଡ଼ କହିଦେଇଥିଲି। ହରିୟାଣାର କେଉଁଠି ହେବ? ଜିନ୍ଦ। ଜିନ୍ଦ ବୋଲି ଜାଗା ଗୋଟେ ଅଛି, ଜିନ୍ଦ ହରିୟାଣାରୁ ଷ୍ଟାର୍ଟ ହେବ first hydrogen train. Assam's first under water tunnel to come up under which river? ଆସାମର ଫାଷ୍ଟ ଅଣ୍ଡର ୱାଟର ଟନେଲଟା କେଉଁଠି ହେବ? ଆମର ବ୍ରହ୍ମପୁତ୍ର ରିଭର ବେସିନ୍ରେ ହେବ ଅଣ୍ଡର ୱାଟର ଟନେଲ। ଆସାମର CM କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା recently announce the construction of Assam's first ever under water tunnel connecting ନୁମାଲିଗଡ଼ରୁ ଗୋହପୁର। ମନେ ରଖିବେ, ନୁମାଲିଗଡ଼ରୁ ଗୋହପୁର ପର୍ଯ୍ୟନ୍ତ ଯିବ। ଟୋଟାଲ ବଜେଟ୍ କେତେ ରଖାହେଇଛି? 6000 କୋଟି ଟଙ୍କା ବଜେଟ୍ ରଖାହେଇଛି। ଫାଷ୍ଟ ଅଣ୍ଡର ୱାଟର ଟନେଲ ବ୍ରହ୍ମପୁତ୍ର river ବେସିନ୍ରେ ହେବ। ତାପରେ ଆର୍ଟ ଆଣ୍ଡ କଲଚର ଦେଖିବା। ଦିବ୍ୟ କଳା ମେଳା। ଦିବ୍ୟ କଳା ମେଳାଟା କେଉଁ ସିଟି ଅର୍ଗାନାଇଜ କରୁଛି? ଆମର ଜୟପୁର। ଜୟପୁର କେଉଁଠି? ରାଜସ୍ଥାନରେ ଅଛି।
ଦିବ୍ୟ କଳା ମେଳା। ଅର୍ଗାନାଇଜ୍ ବାଇ କାହା ଦ୍ୱାରା? The Department of Empowerment of Persons with Disability. ଯେଉଁ ଦିବ୍ୟାଙ୍ଗଜନ, ଦିବ୍ୟରୁ ମନେ ଦିବ୍ୟାଙ୍ଗଜନମାନଙ୍କ ପାଇଁ ଏଇଟା କରାହେଉଛି। କେଉଁ ଗଭର୍ଣ୍ଣମେଣ୍ଟ କରିବ? ରାଜସ୍ଥାନ। ରାଜସ୍ଥାନରେ କିଏ ସିଏମ୍ କିଏ ଅଛନ୍ତି? ଅଶୋକ ଗେହଲୋତ ଅଛନ୍ତି। ଆଉ କଲରାଜ ମିଶ୍ର ଆମର ଅଛନ୍ତି କ'ଣ ତାଙ୍କର ଗଭର୍ଣ୍ଣର। ରାଜସ୍ଥାନରେ ଯଦି ନ୍ୟାସନାଲ୍ ପାର୍କ ଆମେ ଦେଖିବା, କ'ଣ କ'ଣ ଅଛି? ରନ୍ଥାମ୍ବର, କେଓଲାଡିଓ, ଭରତପୁର ଯେଉଁଟା ଅଛି ଆମର, ଏଗୁଡ଼ା ସବୁ ଅଛି ଆମର ନ୍ୟାସନାଲ୍ ପାର୍କ ରାଜସ୍ଥାନରେ। ଘୁମର ଗୋଟେ ନୃତ୍ୟ ମନେ ରଖିବେ ରାଜସ୍ଥାନର। How many products from UP got GI tag? କେତେଟା ପ୍ରଡ଼କ୍ଟ ପାଇଛି? ଟୋଟାଲ୍ ସାତଟା ପାଇଛି। କ'ଣ କ'ଣ? ଆମରୋହା ଢୋଲକ ପାଇଛି ମ୍ୟୁଜିକ୍ କ୍ୟାଟେଗୋରୀରେ। ତାପରେ ମହାବୋଧି ଗୋର ପଥାର ହସ୍ତଶିଳ୍ପ, ଗୋର ପଥର ହସ୍ତଶିଳ୍ପ ଗୋଟେ ପାଇଛି। ମଣିପୁରୀ ତରାକସି ପାଇଛି। ସମ୍ଭାଲ ହର୍ନ କ୍ରାଫ୍ଟ, ବାଗପତ ହୋମ୍ ଫର୍ନିସିଂ ଆଉ ବାରବାଙ୍କି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆଣ୍ଡ କଳ୍ପି ହ୍ୟାଣ୍ଡମେଡ଼୍ ପେପର, ଏଗୁଡ଼ା ସବୁ ପାଇଛନ୍ତି ଉତ୍ତରପ୍ରଦେଶର। ଆମରୋହା ଢୋଲକଟା କ'ଣ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମନେ ରଖିବେ। Mango, jackfruit, teak wood preferred for making the dholak. ଢୋଲକଟା ତିଆରି ହୁଏ କେଉଁଥିରୁ? ମାନେ ମ୍ୟାଙ୍ଗୋ, ଆମ୍ବ ପଣସର ମାନେ ଇଏରୁ, ଯେଉଁ କାଠରୁ ତିଆରି ହେଉଛି ଆମର ଆମରୋହା ଢୋଲକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖର୍ଚ୍ଚି ପୂଜା। ଖର୍ଚ୍ଚି ପୂଜା କେଉଁ ଷ୍ଟେଟ୍ର? ତ୍ରିପୁରା। ମନେ ରଖିବ, ଖର୍ଚ୍ଚି ପୂଜାଟା ଆମର ତ୍ରିପୁରାର। Marked the revival ancient of customs tradition, drawing enthusiastic devotees, celebrated by the people honor to 14, 14 ପ୍ରକାର ଦେବାଦେବୀକୁ ସେମାନେ ପୂଜା କରନ୍ତି ଏଥିରେ। ଖର୍ଚ୍ଚି ପୂଜା ମନେ ରଖିବ, ଖର୍ଚ୍ଚି ପୂଜାଟା କେଉଁଠି? ତ୍ରିପୁରାର। ତ୍ରିପୁରା ସିଏମ୍ କିଏ ଅଛନ୍ତି? ମାଣିକ ସରକାର। ଏଇଟା ଆସିଥିଲା ଓଏସ୍ଏସ୍ସିର, ମନେ ରଖିବେ। ମାଣିକ ସରକାର ଅଛନ୍ତି ତ୍ରିପୁରାର CM. Which state or UT was the Hemis festival? Hemis ଦେଖିକି ମାରିଦେବେନି J&K, Ladakh. Hemis international ପାର୍କଟା ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ବଟ୍ ହେମିସ୍ ଫେଷ୍ଟିଭାଲଟା କେଉଁଠି ପାଳନ କରାହୁଏ? ଲଦାଖରେ, ଲଦାଖ ୟୁଟିରେ ପାଳନ କରାହୁଏ। The Hemis in Ladakh is a renowned religious celebration that attracts numerous tourists to the picturesque of region of Leh. କାହାକୁ ପୂଜା କରାହୁଏ? ଲର୍ଡ ପଦ୍ମ ସମ୍ଭବ, ଲର୍ଡ ପଦ୍ମ ସମ୍ଭବକୁ ପୂଜା କରାହୁଏ ଏଥିରେ, ହେମିସ୍ ଫେଷ୍ଟିଭାଲରେ। ବିତାସା ମହୋତ୍ସବ ସେଲିବ୍ରେଟେଡ୍ ଇନ୍? ବିତାସା ମହୋତ୍ସବଟା କେଉଁଠି ହୁଏ? ଜେ ଆଣ୍ଡ କେରେ। ବିତାସାଟା କେଉଁଠି ହେବ? ଜେ ଆଣ୍ଡ କେରେ। Ministry of Home Affairs Amit Shah address the Bitasa Mahotsav, ଯେଉଁଟା ସେ ଯାଇକି ଇନାଗୁରେଟ୍ କରିଥିଲେ। ଅର୍ଗାନାଇଜ୍ ବାଇ କାହା ଦ୍ୱାରା ହେବ? Minister of Culture, Minister of Culture ଦ୍ୱାରା ଅର୍ଗାନାଇଜ୍ ହେବ। ଅବଜେକ୍ଟିଭ କ'ଣ? To acquaint the whole country with the great cultural heritage, diversity and uniqueness of Kashmir. କାଶ୍ମୀରର ଯେଉଁ ଆମର ଚାଲିଚଳନ ବା କଲଚରାଲ ଏକ୍ସଚେଞ୍ଜ, କଲଚରାଲ ଆକ୍ଟିଭିଟି କ'ଣ ହୁଏ, ବାହାର ସମସ୍ତେ କେମିତି ଜାଣିବେ, ଅବଗତ ହେବେ, ତା ପାଇଁ ଏଇଟା ଇଏ କରାହୁଏ ବିତାସା ମହୋତ୍ସବ। ତାପରେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଯଦି ଅଲଗା ଷ୍ଟେଟ୍ ଗୁଡ଼ାରୁ ଦେଖିଦେବା ଚାଲନ୍ତୁ। ୟାଙ୍ଗଲି ଫେଷ୍ଟିଭାଲ କେଉଁଠି ହୁଏ? ଆସାମରେ ହୁଏ। ଥାୱେ ଫେଷ୍ଟିଭାଲ ବିହାରରେ। ୟସାଙ୍ଗଟା ମଣିପୁର। ଭୁମଚୁ ସିକିମ, ଭୁମଚୁ। ସିଆଙ୍ଗ ଉନିଆଙ୍ଗ ଅରୁଣାଚଳ ପ୍ରଦେଶ। ଏଇଟା ମାନେ ଚାଇନିଜ ଭଳିଆ ନାଁଟା, ଚାଇନିଜ ବର୍ଡ଼ରକୁ ସେଟ୍ ଲାଗିକି ଅଛି କେଉଁଟା? ଅରୁଣାଚଳ ପ୍ରଦେଶ। ପେମା ଖାଣ୍ଡୁ ଅଛନ୍ତି ତାଙ୍କର ସିଏମ୍, ପେମା ଖାଣ୍ଡୁ ଅଛନ୍ତି ସିଏମ୍। ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ଖଜୁରାହୋ, ମଧ୍ୟପ୍ରଦେଶ। ଏଲୋରା ଅଜନ୍ତା କେଉଁଠି? ମହାରାଷ୍ଟ୍ର। ଆୱାର୍ଡସ୍ ଆଣ୍ଡ ଅନର୍ସ ଦେଖିଦେବା। Who is awarded as Order of Nile ବା ନୀଳ ନଦୀର ଆୱାର୍ଡ଼ କାହାକୁ ମିଳିଛି? ଆମର ପ୍ରଧାନମନ୍ତ୍ରୀ ମୋଦିକୁ ମିଳିଛି। ସିଏ ଯେତେବେଳେ ଇଜିପ୍ଟ ଗସ୍ତରେ ଏବେ ଥିଲେ ଗଲା ମାସ, ତ ସେଇ ଟାଇମ୍ରେ ତାଙ୍କୁ ଦିଆହେଇଛି highest civilian award, Egypt Order of Nile, conferred by President Abdel Fattah al Sisi. ଏଇଟା ମନେ ରଖିବେ, 26 ଜାନୁଆରୀ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଆମର ଇଜିପ୍ଟର ପ୍ରେସିଡେଣ୍ଟ ଫତେ ଅବଦେଲ ଫତେ ଅଲ୍ ସିସି, ପ୍ରେସିଡେଣ୍ଟ ଅଫ୍ କାଇରୋ। ଏଇଟା 13th highest state honour ଯେଉଁଟା ଦିଆହେଲା ଆମର ପିଏମ୍ ମୋଦିକୁ। ଆଉ ଗୋଟେ ପଡ଼ିପାରେ ଅର୍ଡ଼ର ଅଫ୍ ଲଘୁ, LOGHOU, ଲଘୁ, ସେଇଟା କାହାର ମିଳିଛି? ପପୁଆ ନ୍ୟୁଗିନିଆର। ସେଇ ପିଏମ୍ ମୋଦିକୁ ମିଳିଛି ଆମର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଆଉ ଗୋଟେ ଆୱାର୍ଡ଼ରୁ ଆସିବ, ସରିନେମ୍ର ହାଏଷ୍ଟ ଆୱାର୍ଡ଼ କାହାକୁ ଦିଆହେଇଛି? ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସରିନେମ୍। ସରିନେମ୍ର କ୍ୟାପିଟାଲ କ'ଣ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ନିହାତି ଆସିବ ଏଥର କ୍ୱେଶ୍ଚନ୍, ସରିନେମ୍ର କ୍ୟାପିଟାଲ। ତାପରେ which of the following recognized most preferred work place of 2023-24? Most preferred work place କେଉଁଟା ଆମର? NTPC. The award recognizes NTPC's exceptional performance in various key areas, including organization purpose, employee and centricity, safety, trust. ସବୁ ଦୃଷ୍ଟିରୁ ଦେଖାଯାଉଛି କେଉଁଟା ଆମର NPC, NTPC ଯେଉଁଟା ମୋଷ୍ଟ ପ୍ରିଫର୍ଡ ୱାର୍କ ପ୍ଲେସ୍ 2023-24 ପାଇଁ। CEO of NTPC କିଏ ଅଛନ୍ତି? ଶୀତଲ କୁମାର। ଶୀତଲ କୁମାର ଅଛନ୍ତି CEO of NTPC. Who is awarded as first Kala Kranti Lifetime Achievement Award? Kala Kranti Lifetime Achievement Award କିଏ ପାଇଛନ୍ତି? ପଣ୍ଡିତ BD ବଉଳ। BD ବଉଳ ଯିଏକି ପଣ୍ଡିତ ପୂର୍ଣ୍ଣ ଦାସ ବଉଳ was presented with IPAF Lifetime Achievement Award for his outstanding contribution towards traditional music. Traditional music ରେ ଏଇଟା ଏଇ ଫିଲ୍ଡରେ ଦିଆ ହୁଏ। ପଣ୍ଡିତ BD ବଉଳକୁ ଏଥର ଦିଆହେଇଛି first Kalakranti Lifetime Achievement Award. Singer composer Shankar Mahadevan received honorary doctorate degree କେଉଁ ଦେଶରୁ ପାଇଲା ଆମର? UK। Honorary degree ପାଇଲା ଶଙ୍କର ମହାଦେବନ କେଉଁଠୁ? ଇଂଲଣ୍ଡରୁ। ଅନରାରୀ ୟୁନିଭର୍ସିଟି ଡକ୍ଟରେଟ୍ ବର୍ମିଂହମ୍ ୟୁନିଭର୍ସିଟି ଯେଉଁ ଲଣ୍ଡନରେ ଅଛି, ତାଙ୍କୁ ଦିଆହେଇଛି। କ'ଣ ପାଇଁ ଦିଆହେଲା? To celebrate his contribution towards music and arts. Who has bagged India's Medical Association Award? କିଏ ପାଇଛନ୍ତି? କେ ବେଣୁଗୋପାଳ, ଯେଉଁ ଆମର କେରଳା ଡକ୍ଟର କି ଆଲାପୁଝା ଡକ୍ଟର, କେରଳର ଅଛି ଆଲାପୁଝା ସିଟି, ଡକ୍ଟର କେ ବେଣୁଗୋପାଳ, ତାଙ୍କୁ ଦିଆହେଇଛି କ'ଣ? Indian Medical Association Award to commemorate National Doctors Day. କେବେ ପାଳନ କରାହେଲା? 1 ଜୁଲାଇରେ। Under the category of community service, Indian Medical Association form କେବେ ହେଇଥିଲା? 1928। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। Who has been awarded Sahitya Akademi Bal Sahitya Puraskar? କିଏ ପାଇଛନ୍ତି? ପ୍ରିୟା ଏ ଏସ୍। ବାଲ ଯେଉଁ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି ପ୍ରିୟା ଏ ଏସ୍ 2023 ପାଇଁ। କ'ଣ କେଉଁ ଇଏ ପାଇଁ? ନୋବେଲ ପାଇଁ। ପେରୁ ମାଝାଇତେ କୁଞ୍ଜି ଥାଲୁକାଲ, ଏଇଟା ଏଇ ନୋବେଲଟା ପାଇଁ ସେ ପାଇଛନ୍ତି ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2023, ପ୍ରିୟା ଏ ଏସ୍, କେରଳର writer. Who has been named as Great Immigrants 2023? କିଏ ହେଇଛନ୍ତି? ଅଜୟ ବାଙ୍ଗା, ୱାର୍ଲଡ ବ୍ୟାଙ୍କର CEO, world ବ୍ୟାଙ୍କର ପ୍ରେସିଡେଣ୍ଟ ଆମର ଅଜୟ ବାଙ୍ଗା। ସିଏ ହେଇଛନ୍ତି କ'ଣ? ଗ୍ରେଟ୍ ଇମିଗ୍ରାଣ୍ଟସ୍ 2023। ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟ ଆମର ଅଛନ୍ତି ଅଜୟ ବାଙ୍ଗା। ମନେ ରଖିବେ, ସେଇ ତାଙ୍କୁ ହିଁ ଦିଆଯାଇଛି ଗ୍ରେଟ୍ ଇମିଗ୍ରାଣ୍ଟସ୍ 2023ର award. Banga was selected for his work in financial sector and his commitment to social justice. First Indian American to be lead World Bank. ତାପରେ ଅଲଗା ପ୍ରାଇଜ୍ ଗୁଡ଼ାକ ଦେଖିଦେବା, ରିଭାଇଜ୍ ହେଇଯିବ ଆପଣମାନଙ୍କର। ଜର୍ମାନ ପିସ୍ ପ୍ରାଇଜ୍ ସଲମାନ ରସଦୀକୁ ଦିଆହେଇଛି। ଗାନ୍ଧୀ ପିସ୍ ପ୍ରାଇଜ୍ ଗୀତା ପ୍ରେସ୍ ଗୋରଖପୁର। ତାପରେ 45th European Essay Prize Arundhati Roy for Azadi ପାଇଁ ମିଳିଛି। ଏଲିଜାବେଥ ଲଙ୍ଗଫୋର୍ଡ ପ୍ରାଇଜ୍ ରାମଚନ୍ଦ୍ର ଗୁହା Rebel Against the Raj ପାଇଁ ପାଇଛନ୍ତି। Governor of the Year Shaktikanta Das. କେତେତମ ଗଭର୍ଣ୍ଣର? 25ତମ ଗଭର୍ଣ୍ଣର। 57ତମ ଜ୍ଞାନପୀଠ ଆୱାର୍ଡ଼ ଦାମୋଦର ମାଉଜୋ। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜର୍ଜି ଜସ୍ପୋଡିନୋଭ। ମନେ ରଖିବେ, ଜର୍ଜି ଜସ୍ପୋଡିନୋଭ ଫର୍ ସେଲ୍ଟର, ସେଲ୍ଟର ପାଇଁ ସେ ପାଇଛନ୍ତି। ରମନ ମ୍ୟାଗସେସେ ଆୱାର୍ଡ଼ 1959 ଦଲାଇ ଲାମା। ଆସାମ ବୈଭବ କାହାକୁ ଦିଆଯାଇଛି? ତପନ କୁମାର ସାଇକା। ଆବେଲ ପ୍ରାଇଜ୍ ମ୍ୟାଥମେଟିକ୍ସରେ ଯେଉଁଟା ଦିଆ ହୁଏ, ଲୁଇସ୍ କାଫେରେଲି ୟୁଏସ୍ଏର। ସରସ୍ୱତୀ ସମ୍ମାନ ଶିବଶଙ୍କରୀକୁ ଦିଆହେଇଛି। ଏଇଟା କ'ଣ କେଉଁ ଇଏ ପାଇଁ ପାଇଛନ୍ତି? ଏଇଟା ମନେ ରଖିବେ, ଗୋଟେ ଫିଲ୍ମ ଅଛି ଯେଉଁଟା ସେଟମ୍ୟାକ୍ସରେ ଆସେ, ସୂର୍ଯ୍ୟବଂଶମ। ସୂର୍ଯ୍ୟବଂଶମ ପାଇଁ ତାଙ୍କୁ ଦିଆହେଇଛି ଶିବଶଙ୍କରୀଙ୍କୁ ସରସ୍ୱତୀ ସମ୍ମାନ। ବ୍ୟାସ ସମ୍ମାନ ଜ୍ଞାନ ଚତୁର୍ବେଦୀକୁ ଦିଆହେଇଛି। ଆଉ ପ୍ରିଜକର ପ୍ରାଇଜ୍ ଯଦି କହିବା ଆମେ, ଡେଭିଡ ଚିପରଫିଲ୍ଡ। ମାର୍କୋନି ପ୍ରାଇଜ୍ ରେଡ଼ିଓରେ ଯେଉଁଟା ଦିଆ ହୁଏ କ'ଣ, ହରି ବାଲକୃଷ୍ଣକୁ ଦିଆହେଇଛି। ବୁକ୍ସ ଆଣ୍ଡ ଅଥର୍ସ ଚାଲନ୍ତୁ ଦେଖିଦେବା। Who is the author of the book India's Finance Minister? India's Finance Minister କିଏ ଲେଖିଛନ୍ତି? ଏ କେ ଭଟ୍ଟାଚାର୍ଯ୍ୟ। ମନେ ରଖିବେ, ଏ କେ ଭଟ୍ଟାଚାର୍ଯ୍ୟ। The book highlight the role of India's finance minister from 1947 to 77. 30 ବର୍ଷ ଯେଉଁ ଫାଇନାନ୍ସ ମିନିଷ୍ଟର ଗୁଡ଼ା ଅଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। କିଏ ଲେଖିଛନ୍ତି? ଏ କେ ଭଟ୍ଟାଚାର୍ଯ୍ୟ।
Who wrote the book Symphony to Jazz? Symphony to Jazz କିଏ ଲେଖିଛନ୍ତି? ଅଙ୍କିତ ଖେମକା। ଅଙ୍କିତ ଖେମକା ଲେଖିଛନ୍ତି Symphony to Jazz, offering compelling exploration and creativity, teamwork, innovation to the business world. Raw Hitman book written by? Rohit Sharma ବିଷୟରେ କିଏ ଲେଖିଛନ୍ତି ଏଇଟା? ଏସ୍ ହୁସେନ ଜୈଦି। ମନେ ରଖିବେ, Raw Hitman being published by the globally acclaimed American publication Simon and Schuster. Raw Hitman, the second publication of India after the first book of Sachin Tendulkar. ଏଟା ରୋହିତ ଶର୍ମା ବିଷୟରେ ଲେଖା ହେଇଛି। ରୋ ହିଟମ୍ୟାନ୍, RAW Hitman, Hussain Zaidi ଲେଖିଛନ୍ତି, ହୁସେନ ଜୈଦି। The book Yoga Sutra for Children written by? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆସିବାର ଚାନ୍ସ ଅଛି। କିଏ ଲେଖିଛନ୍ତି? ରୂପା ପାଇ। ରୂପା ପାଇ ଲେଖିଛନ୍ତି ୟୋଗା ସୂତ୍ର ଫର୍ ଚିଲଡ୍ରେନ୍। ରୂପା ପାଇ ଆଉ ଗୋଟେ ବହି ଲେଖିଛନ୍ତି କ'ଣ? ଦ ଗୀତା ଫର୍ ଚିଲଡ୍ରେନ୍, ପିଲାମାନଙ୍କ ପାଇଁ ଗୀତା। ଅଲଗା ବୁକ୍ସ ଆଣ୍ଡ ଅଥର୍ସ ଚାଲନ୍ତୁ ଦେଖିଦେବା। The Power of One Thought, B K Shivani ଲେଖିଛନ୍ତି Power of One Thought. Golden Years Ruskin Bond ଲେଖିଛନ୍ତି। Droupadi Murmu, From Tribal Hinterlands to Raisina Hills, Kasturi Rai, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ମାଷ୍ଟର ରେସିଡେନ୍ସିଆଲ ରିଏଲ୍ ଇଷ୍ଟେଟ୍ ଅଶ୍ୱିନ୍ଦର ସିଂ ଅଛନ୍ତି। ଇଣ୍ଡିଆ ସିକ୍ରେଟ୍ ୱାର୍ BSF ଉସିନୋର ମଜୁମଦାର ଅଛନ୍ତି। Through the Broken Glass T N Seshan ଅଛନ୍ତି। ବିୟଣ୍ଡ କ୍ରିକେଟ GD Gopinath ଅଛନ୍ତି। ମେଡ୍ ଇନ୍ ଇଣ୍ଡିଆ 75, ଏଇଟା କିଏ ଲେଖିଛନ୍ତି? ଆମର ଅମିତାଭ କାନ୍ତ, ଯେଉଁ ଫର୍ମାର CEO ନୀତି ଆୟୋଗ ଥିଲେ। ଏବେ ସିଏ କ'ଣ ଅଛନ୍ତି? G20ର ସେର୍ପା। G20ର ସେର୍ପା ଅଛନ୍ତି ଅମିତାଭ କାନ୍ତ। ତାପରେ ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିଦେବା। Who has been awarded best foreign player in Ligue 1? କିଏ ହେଇଛନ୍ତି? Lionel Messi. ତାଙ୍କର ମୂଳ ଦେଶ କ'ଣ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର ବାସିନ୍ଦା ଆମର Lionel Messi. Best foreign player in Ligue 1 2022-23 ପାଇଁ ପାଇଛନ୍ତି Lionel Messi. He made his debut for Barcelona team. Barcelona club ତରଫରୁ ଖେଳନ୍ତି। 2023 3ରୁ ସିଏ ମାନେ ଖେଳୁଛନ୍ତି। ଟୋଟାଲ୍ 103 ଗୋଲ୍ କରିଛନ୍ତି। ଆଉ ଯଦି ୱାର୍ଲଡ଼ କପ୍ 2022 କିଏ ଜିତିଥିଲା? ଆମର ଆର୍ଜେଣ୍ଟିନା। ମନେ ରଖିବ, ଆର୍ଜେଣ୍ଟିନା ଜିତିଥିଲା। କାହାକୁ? ଫ୍ରାନ୍ସକୁ ହରେଇକି। ଫ୍ରାନ୍ସର ଷ୍ଟ୍ରାଇକର କିଏ ଥିଲେ? ଏମ୍ବାପେ, ଯିଏକି ପାଇଥିଲେ ଗୋଲ୍ଡେନ୍ ଆମର ବୁଲ୍, ଗୋଲ୍ଡେନ୍ ବୁଟ୍। ଗୋଲ୍ଡେନ୍ ବଲ୍ ଯଦି ଦେଖିବା, ଲିଓନେଲ ମେସି ପାଇଥିଲେ। ମନେ ରଖିବେ ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ କାତାର ଦୋହାରେ ହେଇଥିଲା ଏଇଟା 2022 FIFA World Cup. Which country will host FIFA Under 17 World Cup 2023? କିଏ କରିବ? ଇଣ୍ଡୋନେସିଆ। ଇଣ୍ଡୋନେସିଆ ଆୟୋଜନ କରିବ 2023 ଯେଉଁ ଫିଫା ଡିସେମ୍ବରରେ ଯେଉଁଟା ହେବ, 10 ନଭେମ୍ବର 2 ଡିସେମ୍ବର ପର୍ଯ୍ୟନ୍ତ ଅଣ୍ଡର 17ଟା ହୋଷ୍ଟ କରିବ କିଏ? ଇଣ୍ଡୋନେସିଆ। ଟୋଟାଲ ଏଇଟା 19th Edison. Team 24ଟା ଭାଗ ନେବେ। The International Football Federation of Association Football. Initially ଏଇଟା କିଏ କରିଥାନ୍ତା? ପେରୁ କରିଥାନ୍ତା। କଲମ୍ବିଆ 2024 ଅଣ୍ଡର 20 ୱାର୍ଲଡ଼ କପ୍ଟା ହୋଲ୍ଡ କରିବ। ଡୋମିନିକା ଅଣ୍ଡର 17 ଓମେନ୍ସ ୱାର୍ଲଡ଼ କପ୍ଟା ହୋଲ୍ଡ କରିବ। ଫିଫାର ପ୍ରେସିଡେଣ୍ଟ କ'ଣ ଅଛନ୍ତି, କିଏ ଅଛନ୍ତି? ଜ୍ଞାନୀ ଇନଫାଣ୍ଟିନୋ। ଝୁଲନ ଗୋସ୍ୱାମୀ, ଯେଉଁ ରିସେଣ୍ଟଲି ମାରିଲିବନ୍ କ୍ରିକେଟ କ୍ଲବ ପାଇଁ ମାନେ ନମିନେଟ୍ ହେଇଛନ୍ତି, ସେ କିଏ ଥିଲେ? ଆମର କ୍ରିକେଟର, ଭାରତୀୟ କ୍ରିକେଟର, ଦ୍ରୁତ ବୋଲର ଥିଲେ ଆମର ଓମେନ୍ର। ଝୁଲନ ଗୋସ୍ୱାମୀ, ହିଥର ନାଇଟ୍ ଆଉ ଅୟନ ମର୍ଗାନ, ଏଇ ଚାରି ଜଣଙ୍କୁ ଦିଆହେଇଛି ଆମର କ'ଣ, ତିନି ନ୍ୟୁ ମେମ୍ବର ଏଡ୍ କରାହେଲା MCC world cricket କମିଟିରେ। MCC world cricket କମିଟିରେ ଏମାନଙ୍କୁ ଏଡ୍ କରାହେଲା। ତାପରେ which team became the jersey sponsor? ଏଟା ରିପିଟ୍ ହେଇଗଲା। ଜର୍ସି ସ୍ପନ୍ସର କିଏ ହେଇଛି ଆମର? ଡ୍ରିମ୍ ଇଲେଭେନ୍, ଫ୍ୟାଣ୍ଟାସି ପ୍ଲେୟାର ଯେଉଁ ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନଟା ଆମର ହେଇଛି କ'ଣ? ଜର୍ସି ସ୍ପନ୍ସର ଆମର ଭାରତୀୟ କ୍ରିକେଟ ଖେଳର। ବାଇଜୁ ଆଗରୁ ଥିଲା, ବାଇଜୁକୁ ରିପ୍ଲେସ୍ କରିକି ହେଲା dream eleven. Which state won Senior Women's National Football Championship? କିଏ ଜିତିଛି? ତାମିଲନାଡ଼ୁ। Senior Women National Football Championship Tamil Nadu ଜିତିଛି। ରନର ଅଫ୍ ହରିୟାଣାକୁ ହରେଇକି ସେ ଜିତିଛି। କେଉଁଠି? ଅମୃତସରରେ ଗୁରୁ ନାନକ ଷ୍ଟାଡିୟମରେ। Which country won Asian Kabaddi? Asian କବାଡ଼ିରେ ମନେ ରଖିବେ, ଆଖି ବନ୍ଦ କରିକି ଇଣ୍ଡିଆ ମନେ ରଖିବେ। ଆଉ ଇଣ୍ଡିଆର ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ଇରାନ ହିଁ ଥାଏ। ନାଇନ୍ଥ ଏସିଆନ୍ କବାଡ଼ି ଚାମ୍ପିଅନସିପ୍ 2023 ୱିନର କିଏ ହେଲେ? ଇଣ୍ଡିଆ। ରନର ଅଫ୍ ଇଏ ହେଲେ। ଆଉ ଇଣ୍ଡିଆନ୍ କ୍ୟାପ୍ଟେନ୍ କିଏ? ପବନ ସେରାବତ, ଯିଏ ବେଙ୍ଗାଲୁରୁ ବୁଲ୍ସ ପାଇଁ ଖେଳନ୍ତି ପ୍ରୋ କବାଡ଼ି ଲିଗ୍ରେ। India won all five matches, ପାଞ୍ଚଟା ଯାକ ମ୍ୟାଚ୍ ଜିତିଛନ୍ତି। ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିଦେବା। ଫ୍ରେଞ୍ଚ ଓପନ୍ ମେନ୍ସରେ ନୋଭାକ ଜୋକୋଭିକ୍, ଓମେନ୍ରେ ଇଗା ସ୍ୱେତିକ୍ ICC World Test Championship ଆମର ଅଷ୍ଟ୍ରେଲିଆ ଜିତିଛି ଭାରତକୁ ହରେଇକି। ଥାର୍ଡ଼ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କ'ଣ? ପଞ୍ଜାବ ୟୁନିଭର୍ସିଟି ଚାମ୍ପିୟନ ହେଇଛି। World Squash Championship Egypt. Intercontinental Football Cup India କାହାକୁ ହରେଇକି? ଲେବାନନକୁ ହରେଇକି କଳିଙ୍ଗ ଷ୍ଟାଡିୟମରେ। ଆଉ FIFA Under 20 World Cup Uruguay. Women's Volleyball Challenge Cup କିଏ? ଆମର ଇଣ୍ଡିଆ। ଆଉ ଦୋହା ଡାଇମଣ୍ଡ ଲିଗ୍ ନୀରଜ ଚୋପ୍ରା 88.67 meter ଫିଙ୍ଗିକି ଜାଭଲିନ୍। IPL 2023 fifth time ପାଇଁ CSK ଜିତିଲା। ଆଉ ଗୋଟେ ଆମର ଏବେ ଫୁଟବଲରେ ଭାରତ ଆଉ ଗୋଟେ ଜିତିଲା କ'ଣ? ସାଫ୍, SAF, SAFF football cup ଯେଉଁଟାକି ଜିତିଲା ଆମର କ'ଣ? ଭାରତ। ଲା ଲିଗା 2023 FC Barcelona. ଆଉ ତେଲେଙ୍ଗାନାର ଭୂପାଲା ହେଲା ଆମର 82ତମ ଗ୍ରାଣ୍ଡ ମାଷ୍ଟର। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଚାଲନ୍ତୁ ଦେଖିଦେବା। TS Singh Deo new deputy CM of କେଉଁ ଇଏର, କେଉଁ ଷ୍ଟେଟ୍ର? ଛତିଶଗଡ଼ର। TS Singh Deo ଆମର ଛତିଶଗଡ଼ର ଅଛନ୍ତି। ଛତିଶଗଡ଼ର CM କିଏ ଅଛନ୍ତି? ଭୂପେଶ ବାଘେଲ। Who is appointed as Chief Secretary of Punjab? ପଞ୍ଜାବର ଚିଫ୍ ସେକ୍ରେଟାରୀ କିଏ ହେଇଛନ୍ତି? ଅନୁରାଗ ବର୍ମା। ମନେ ରଖିବ, ଅନୁରାଗ ବର୍ମା। ଭଗବତ ସିଂ ମାନ ଅଛନ୍ତି CM। Governor Banwarilal Purohit. 42 and 7, 42ତମ chief secretary ହେଇଛନ୍ତି ଅନୁରାଗ ବର୍ମା। The Union Cabinet approved the bill to set up National Research Foundation. Who will be chairman? National Research Foundation ର ଚେୟାରମ୍ୟାନ୍ କିଏ ହେବେ? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ମାନେ ଯିଏ ବି ପ୍ରାଇମ୍ ମିନିଷ୍ଟର ହେବ, ସିଏ ହେବ ଆମ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନର ଚିଫ୍। ବିଲ୍ ପାସ୍ ହେଲା କେବେ? 28 ଜୁନ୍ 2023ରେ ପାସ୍ ହେଲା। ଏଟାର ଏମ୍ କ'ଣ ଥିଲା? Promote and develop research and development in the country. Research ଆଉ ଡେଭଲପମେଣ୍ଟକୁ ବଢ଼ାବା ଦେବା ହେଲା ତାର ଏମ୍, ଯେଉଁଟା 28 ଜୁନରେ ବିଲ୍ ପାସ୍ ହେଇଛି। କ'ଣ? ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ, ତାର ଚିଫ୍ ହେବେ କିଏ? ଆମର ପ୍ରଧାନମନ୍ତ୍ରୀ। MD CEO of Canara Bank କିଏ ହେଇଛନ୍ତି? କେ ସତ୍ୟନାରାୟଣ ରାଜୁ। ମନେ ରଖିବେ, କେ ସତ୍ୟନାରାୟଣ ରାଜୁ ହେଇଛନ୍ତି MD CEO of Canara Bank। ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ବେଙ୍ଗାଲୁରୁରେ ଅଛି। Who has been appointed as Director of UN Office for Outer Space? କିଏ ହେଇଛନ୍ତି? ଆରତି ହୋତା, ଆରତି ହଲ୍ଲା, ସରି, ଆରତି ହଲ୍ଲା ହେଇଛନ୍ତି, ଯେଉଁଟା ଆମର କ'ଣ UN Officer for Outer Space, Vienna, ଅଷ୍ଟ୍ରିଆର ଯେଉଁ କ୍ୟାପିଟାଲ ଭିଏନାରେ ଯେଉଁଟା ଆୟୋଜନ ହେଇଛି, ସେଇଟାରେ ହେଇଛନ୍ତି କି ଆରତି ହଲ୍ଲା, ମାନେ ତାଙ୍କ ଅଫିସ୍ ଯେଉଁଟା ଅଛି। Who has been appointed as new interim chairman of Fed Bank? Federal ବ୍ୟାଙ୍କର ଯେଉଁ ହେଡ଼କ୍ୱାର୍ଟର ଆମର ଚେନ୍ନାଇରେ ଅଛି, କିଏ ହେଇଛନ୍ତି? ଏପି ହୋତା। ଏପି ହୋତା ହେଇଛନ୍ତି। ମନେ ରଖିବେ, ଏପି ହୋତା ହେଇଛନ୍ତି ଆମର ଫେଡରାଲ ବ୍ୟାଙ୍କର new interim chairman. RBI has given approval to Federal Bank for appointment of AP Hota part time chairman. ଯେଉଁ 29 ଜୁନରୁ ଜାନୁଆରୀ 14 ପର୍ଯ୍ୟନ୍ତ ସିଏ ରହିପାରିବେ, 2026 ପର୍ଯ୍ୟନ୍ତ। AP Hota was banking experience, 27 ବର୍ଷର ବ୍ୟାଙ୍କିଂ ଏକ୍ସପିରିଏନ୍ସ ଅଛି। ଆଉ ଆମେ ଫେଡ୍ ବ୍ୟାଙ୍କ ବିଷୟରେ ଦେଖିଦେବା। 1931ରେ ଫାଉଣ୍ଡ ହେଇଥିଲା ଆଉ ହେଡ଼କ୍ୱାର୍ଟର କୋଚି, କେରଳାରେ ଅଛି। ସରି, ମୁଁ ଚେନ୍ନାଇ କହିଦେଇଥିଲି, ଏଇଟା କୋଚି, କେରଳାରେ ଅଛି। CEO କିଏ ଅଛନ୍ତି? ଶ୍ୟାମ ଶ୍ରୀନିବାସନ। Who has been appointed as new Deputy Director General of NCC? NCCର କିଏ ହେଇଛନ୍ତି? VM Reddy, Air Commodore VM Reddy ଆମର ଏୟାର NCCର ମାନେ ଚିଫ୍ ହେଇଛନ୍ତି, ଡାଇରେକ୍ଟର ଜେନେରାଲ ହେଇଛନ୍ତି ଏୟାର NCCର। ଫାଉଣ୍ଡ କେବେ ହେଇଥିଲା? 1948ରେ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏୟାରଫୋର୍ସର ଡେପୁଟି ଚିଫ୍ କିଏ ହେଇଛନ୍ତି? ମନେ ରଖିବେ, ଆଶୁତୋଷ ଦୀକ୍ଷିତ। ଆଶୁତୋଷ ଦୀକ୍ଷିତ ହେଇଛନ୍ତି ଏୟାରଫୋର୍ସର Deputy Chief of Air Staff. Chief of Air Staff କିଏ ଅଛନ୍ତି? VR Choudhury ଅଛନ୍ତି। ଏୟାରଫୋର୍ସ କେବେ ସ୍ଥାପନା ହେଇଥିଲା? 1932ରେ। ଏଇଟା ବି ମନେ ରଖିଥିବେ। ଲାଟେଷ୍ଟ ଆପଏଣ୍ଟମେଣ୍ଟ ଚାଲନ୍ତୁ ଦେଖିଦେବା। ଏଇଟା ଲାଷ୍ଟ ଆମର ଏଇ ୱିକ୍ ପାଇଁ। ଡେପୁଟି ଗଭର୍ଣ୍ଣର ଅଫ୍ RBI କିଏ ହେଇଛନ୍ତି? ସ୍ୱାମୀନାଥନ ଜାନକୀ ରମଣ ହେଇଛନ୍ତି। New DG of BSF Nitin Agarwal. DG of GSI, ଯାହାର ହେଡ଼କ୍ୱାର୍ଟର କଲିକତାରେ ଅଛି, କିଏ ଅଛନ୍ତି? ଜନାର୍ଦ୍ଦନ ପ୍ରସାଦ। President of World Meteorological Organization Doctor Abdullah Al Mandous ଅଛନ୍ତି UAEର। ଆଉ ଇଏ ଅର୍ଜେଣ୍ଟିନାର ଫାଷ୍ଟ ଫିମେଲ୍ ସେକ୍ରେଟାରୀ ଜେନେରାଲ ଯିଏ ଅଛନ୍ତି ଅର୍ଜେଣ୍ଟିନାର ସେଲେଷ୍ଟେ ସାଉଲୋ। Chairman of SAIL Amarendu Prakash. MD of Solar Energy Corporation India Ajay Yadav. CEO of TCS K Krithivasan ଅଛନ୍ତି। ନ୍ୟୁ CVC Praveen Srivastava ଅଛନ୍ତି। ଆଉ ଆମର ନ୍ୟୁ CBI director କିଏ ଅଛନ୍ତି? ପ୍ରବୀଣ ସୁଦ। ଆଉ 28ତମ CGA ଅଛନ୍ତି SS Dubey. ତ ଇଏ ଥିଲା ଆମର ଯେଉଁ ଫାଷ୍ଟ ୱିକ୍ ଅଫ୍ ଜୁଲାଇର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ ଆଉ ତା ସହିତ ରିଭିଜନ୍। ଆଶା କରେ ଏଇଟା ଟିକେ ଲେନ୍ଦି ହେଇଗଲା, ତଥାପି ଇନଫର୍ମେଟିଭ୍ ଅଛି। ୟାକୁ ଆପଣ 2x ସ୍ପିଡ଼ରେ ଦେଖିଦିଅନ୍ତୁ। କାଲି ଯେଉଁମାନେ ବି ଯାଉଛନ୍ତି ଯେଉଁ PEO, ସମସ୍ତଙ୍କୁ ଅଲ୍ the best.
ଆଉ God bless you all. Thank you.